ହେଉଛି ଲୋଟିଆ ମାଛ, ଲୋଟିଆ ଦେହରେ କଣ୍ଟା ଫଣ୍ଟା କିଛି ନଥାଏ। ବାକି କୋଉଭଳିଆ ହେବ ଆପଣ ଦେଖେଇବି। ବର୍ତ୍ତମାନ ଇଏ ଆମର କମ୍ପ୍ଲିଟ୍ ଲୋଟା ମାଛ ରେଡ଼ି, 100% ଡନ୍। ବର୍ତ୍ତମାନ ଯିବା, ଗାଧେଇବା, ଆସିବା, ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ଭବାନୀ ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ, ଆପଣ ଭଲ ପାଇବେ ଆଉ ଠାକୁର ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ମସ୍ତ ଅଛୁ। ଭାଇ କହିଦିଅ।
ହାଏ।
ଯାଇଥିଲି, ଆପଣ ଦେଖିଲେ ବୋକାରୋ ଗାଁ ପଳେଇ ଆସିଲି। ଗାଁରୁ ବର୍ତ୍ତମାନ ଆସି ପହଞ୍ଚିଗଲି, ଜାଗାରେ ପହଞ୍ଚିଗଲି।
ଜାଗାରେ ପହଞ୍ଚିଗଲି।
କାଲି ରାତି ଡ୍ୟୁଟି ଯାଇଥିଲି, ଆସିଲି ସକାଳେ ମାନେ ଡ୍ୟୁଟିରୁ। ମୁଁ କହିଲି ଆଉ ମେନ୍ କଥା ହେଉଛି ଆପଣ କହିନଥିଲି, ମୁଁ ସେ ଯାଇଥିଲି ଗାଁକୁ, ଗୋଟେ କାମ ଥିଲା। ଗାଁରୁ କଟକକୁ ଆସିଥିଲି। କଟକରେ କୁନିଙ୍କର ବଡ଼ ଭଉଣୀଙ୍କର ମାନେ ସକାଳୁ ସକାଳୁ ପଡ଼ିକିରି ଆଣ୍ଠୁ କ'ଣ ତ କହନ୍ତି ଚକିଟା ଭାଙ୍ଗି ଯାଇଛି, ତାଙ୍କ ଅପରେସନ୍ ହେଲା।
ଚକିଟା ଭାଙ୍ଗି ଯାଇଛି।
ତାର ଦିଆହେଇଛି, ଦେଖନ୍ତୁ ତାର ଦିଆହେଇଛି ପୁରା। ତ ବାସ୍ ସେ ତାଙ୍କୁ ଦେଖା କରି ତାପରେ ଆସି ପହଞ୍ଚିଲି। ବର୍ତ୍ତମାନ ଯିବା, ବର୍ତ୍ତମାନ ଗୋଟେ ଜିନିଷ ମାଛ କିଣା। ଥରେ ମୁଁ ତ ଯାଇଥିଲି, ହେଲେ ଶନିବାର ସେ ମାଛ ମିଳିନଥିଲା। ଆଜି ଆଉ ଥରେ ଦେଖିବା ଟ୍ରାଏ କରିବା। ତ ମାଛଟା ନେଇକି ଆସିବା ଯାଇକିରି। ତ ସେ ମାଛ ନାଁ ହେଉଛି କ'ଣ, ଲୋଟିଆ ନା କ'ଣ କହନ୍ତି, ଲେଟ୍ ଲେଟ୍ କେ ଖାନେ ବାଲା ମଛଲି, ଲୋଟିଆ ମଛଲି।
ଲୋଟା ମାଛ। लेट लेट का खाने वाले मत नहीं, जल्दी जल्दी खाने के लिए तो चोखा बन जाएगा।
ଜଲ୍ଦି ଜଲ୍ଦି ଖାନେ ବାଲା ଲେଟ୍ ଲେଟ୍ ଦେଖିଲେ କହନ୍ତି ଚୋଖା ବନିଯାଏ। ଦେଖନି ଚୋଖା ବନିବ କ'ଣ ହେ ମାଛ ହେଲା। ମୁଁ ଥରେ ଥରେ ଖଣ୍ଡେ ଖାଇଛି। ଏ ମେନ୍ କଥା ହେଉଛି ସେ ମାଛ ନା କୁନି ଖାଇବେ ନା ଆୟୁ ପୁଅ ଖାଇବ, ଆୟୁ ଖାଇବ ହେଲା।
ପୁଅ ଖାଇବ।
ମୁଁ ଏକୁଟିଆ ଖାଇବି। ତ ମାଛ ନାଁ ହେଉଛି ବହୁତ ପ୍ରକାର, ଲୋଟା ମାଛ, ନୋଟା ମାଛ, ଲୋଟା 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 ମାଛ,
ଲୋଟା ମାଛ, ଲମ୍ବା ମାଛ, ଲୋଟା ମାଛ।
ହଁ ଲେଟିଆ ମାଛ, ଲୋଟିଆ ମାଛ ହେଲା, କ'ଣ ତାକୁ କହନ୍ତି, ଲୋଟେ ଲୋଟେ ମାଛ ହେଲା।
ଲୋଟେ।
ତ ଆପଣ ଦେଖନ୍ତୁ, ତାପରେ ଜାଣିବେ। ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ଯାଉଛି, ମାଛ ନେଇକି ଆସୁଛି। ବାସ୍ ଏତିକି ଭାଇ। ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଲାଇକ୍ କରି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଲୋଟା ମାଛ।
আর কি দিলি?
এটা কিটা গো?
ফেসা ফেসা।
মোবাইল আছে কোনটা?
थोड़ा बड़ा बड़ा दीजिए, बड़ा बड़ा बड़ा
ফেসা নিবি নি?
बड़ा बड़ा, वो वाला के छोटा वाला निकाल दीजिए पूरा। ଇଏ ଗୋଟେ ନୂଆ ପ୍ରକାର ମାଛ, ଆପଣ ଦେଖିନଥିବେ କେବେ ନୂଆ ମାଛ। ଇଏ ହେଉଛି ମାନେ କ'ଣ କି ମାଛ ଏଇଟା?
লোটিয়া।
ଲୋଟିଆ ମାଛ ନା? ये तो ज़्यादा हो जाएगा, इतना नहीं चाहिए।
হয়তো রান্না করলে এইটুকুনি হয়ে যাবে। এটা দেখাচ্ছে তো ঠিক, কিন্তু রান্না করলে এইটুকুনি হয়ে যাবে।
ଇଏ ହେଉଛି ଲୋଟିଆ ମାଛ, ଲୋଟିଆ ଦେହରେ କଣ୍ଟା ଫଣ୍ଟା କିଛି ନଥାଏ। ବାକି କୋଉଭଳିଆ ହେବ ଆପଣ ଦେଖେଇବି। ଏଇଟା ଖାଇବେ, ମାଛ ଖାଇନଥିବେ ଆପଣ, ସମୁଦ୍ର ମାଛ ଏଇଟା। ତ ଆଜି ଆପଣ ଦେଖିବେ ଏଇଟା ଭଲ ଭାବରେ କେମିତି କ'ଣ ହୁଏ, କେମିତି କ'ଣ ନାହିଁ। କିଛି ନାହିଁ କଣ୍ଟା ଫଣ୍ଟା।
ଶଙ୍କର ମାଛ।
ଏଗୁଡ଼ା କି ମାଛ?
ଶଙ୍କର।
ହଁ, ଶଙ୍କର।
ଶଙ୍କର ମାଛ।
ବାବା, ଶଙ୍କର ମାଛ, ଶଙ୍କର। ତ ମାଛ କିଣା ସରିଲା। ଇଏ ହେଉଛି ଲୋଟିଆ ମାଛ, ଲୋଟା ମାଛ, ବହୁତ ଆଗେ କହନ୍ତି। ଇଏ ଗୋଟେ ନୂଆ ପ୍ରକାର ଷ୍ଟାଇଲ୍, ଘରେ କୁନିଆରେ ଖାଆନ୍ତିନି, ମୁଁ ଖାଏ। ଚୋଖା ଟାଇପ୍ର ମାଛଟା ହେବ। ବାସ୍ ବ୍ଲଗ୍ରେ ରୁହନ୍ତୁ, ଏକଦମ ଏନ୍ଜୟ କରିବେ। ଆଜି ବ୍ଲଗ୍ଟା ଆକ୍ଚୁଆଲି ଏନ୍ଜୟ କରିବେ ଆଉ ଭିଡ଼ିଓ ଆକ୍ଚୁଆଲି ଭଲ ହେବ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କୁନି ଭବାନୀକୁ ସପୋର୍ଟ କରିଦେବେ। କାମରେ ଲାଗିଯିବା। ଦେଖନ୍ତୁ ଆମର ବର୍ତ୍ତମାନ ଲୋଟା ମାଛ ଧୁଆ ହେଉଛି। ତମେ କ'ଣ ଚା କରୁଛ?
ହଁ।
ହଁ, ଚା ସିଏ କ'ଣ ଡାଲି?
ହଁ, ଡାଲି ବସିବ।
ତ ବର୍ତ୍ତମାନ ମୁଁ ଧୁଆ ଧୁଇ ଆରମ୍ଭ କରୁଛି। ଧୋଇ ମାନେ ଧୁଆ ହେଇକି ପୁରା ଭଲ ଭାବରେ ଆସିଥିଲା, ହେଲେ ଲାଷ୍ଟ ପାଣିରେ ଧୋଇକିରି ଦେଖନ୍ତୁ ମାଛ କେଉଁ ଟାଇପ୍ର ଇଏ ମାଛ। ଆଉ କହନ୍ତି ଲୋଟା ମାଛ। ଏଥିରେ ମଝିରେ ଗୋଟେ କଣ୍ଟା ଥିବ, ତା କାଟିଦେଲେ ବଢ଼ିଆ ସାରା ମାଛ ଚୋଖା ଗୋଟେ ହେବ। ଇଏ ଆମର ପୁରା ସଫା ହେଇଗଲା, କ୍ଲିୟର ହେଇଗଲା ପୁରା। ବର୍ତ୍ତମାନ ରଖିଦେବା। ତାପରେ ସବୁ କଟାକଟି କଲା ପରେ ଆପଣଙ୍କୁ ଆର ଦେଖେଇବି ପ୍ରୋସେସଟା କେଉଁ ଟାଇପ୍ର କ'ଣ ହେଉଛି। ଦେଖନ୍ତୁ ଇଏ ହେଉଛି ଲୋଟା ମାଛ ପୁରା। ତ ଏଇ କମ୍ପ୍ଲିଟ୍। ଟିକେ ଲୁଣ ହଳଦୀ ପକେଇ ଦିଅ, ଚାରିଜଣ ପକେଇ ଦିଅ, ଚାରିଜଣ।
ପୁରା।
ଆଉ ଟିକେ ହଳଦୀ ଦିଅ।
ହଳଦୀଟା ଭଲ, ଟାଟା ସମ୍ପନ୍ନ ହଳଦୀଟା।
ହଁ ହଁ, ଲୁଣ ଟିକେ ଦିଅ। ବାସ୍, ଆକୁ ବର୍ତ୍ତମାନ ହଳଦୀ ଲୁଣ ଗୋଳେଇକି ରଖିଦେବା। ତାପରେ ଆର କାମ ଆକୁ ପୁରା ଥାଉ।
କଟାକଟି କରିସାରିଲା ପରେ ତାପରେ ଆର ରୋଷେଇଟା ହେବ। ତ ମାଛ ସଫାସଫି କଲା ପରେ ବର୍ତ୍ତମାନ ଆସିଗଲା ଟିକେ ଚା ପିଇଦେବା। ବର୍ତ୍ତମାନ କୁନି ବର୍ତ୍ତମାନ ଚା ପିଇଲେ। ବର୍ତ୍ତମାନ ଟାଇମ୍ ହେଲାଣି 10:30।
10:30।
ବର୍ତ୍ତମାନ ମାନେ ମେନ୍ କଥା ଆପଣ ଦେଖିବା ମତଲବ କ'ଣ ଥିଲା, ଯଦି ୱେଷ୍ଟବେଙ୍ଗଲରେ ବଙ୍ଗାଳୀ ରହିକିରି ଆପଣ ବଙ୍ଗାଳୀ ମାଛ, ମାନେ ବଙ୍ଗାଳୀଙ୍କର ସବୁଠୁ ମାନେ କ'ଣ ମେନ୍ ଜିନିଷ ମାଛ ହେଲା।
ବାବନ ଆସିବା ବେଳେ ହେଇଗଲାଣି। ମାଛ,
ମାନେ ବଙ୍ଗାଳୀ ମାଛ ବିନା ଜିନ୍ଦା ନାହିଁ ହେଲା।
ଯୋଉ ମାଛ ହଉ ସିଏ ରହିବ,
ଯିଏ ଯାହା ହେଲେ ବି ସେ ମାଛ ଖାଇବେ, ଗୋଡ଼େଇକି ବାଡ଼େଇକି ଖାଇବେ ହେଲେ ମାଛ ଖାଇବେ ହେଲା।
ଶସ୍ତା ହଉ,
ତ ଶସ୍ତା ହଉ, ସୁନ୍ଦର ହଉ, ମଜବୁତ ହଉ, ଯାହା ହଉ, ଯେତେ ଟଙ୍କା ହଉ ହେଲା, ମାଛ ନ ଖାଇଲେ ରହିହେବନି ହେଲା, ଭାତ ଯିବନି ହେଲା।
ବିନା ମାଛରେ ତାଙ୍କର ଭାତ ଯିବ।
ତ ବର୍ତ୍ତମାନ ସେଇ ନେଇକି ମୁଁ ହେଉଛି ଆପଣଙ୍କୁ ସବୁ ପ୍ରକାର ମାଛ ଗୋଟେ ବାଇ ଗୋଟେ ଜିନିଷ ଏଠି ଯାହା ଯାହା ଏଇଠି ମିଳୁଛି ମାଛ, ଯେତେ ପ୍ରକାର ମାଛ ମିଳୁଛି ଆପଣଙ୍କୁ ସବୁ ମାଛ ଦେଖେଇବି ରେସିପି ମାନେ ଜିନିଷ ବନେଇକିରି। ତ ଚାଲନ୍ତୁ ଚା ପିଇଦେବା, ତା ରୋଷେଇ ଫଟାଫଟ କଟାକଟି ତମେ କରିଦେବ ତ, କରିଦେଲା ପରେ ରୋଷେଇ ଆମେ କରିବା ଏଥର। ହାଇ କରିଦେବ। ତ ବର୍ତ୍ତମାନ ପୁଅ ସ୍କୁଲରୁ ଆସିଲା, ତାକୁ ବର୍ତ୍ତମାନ ନେଇ ପଳେଇବା। ରୋଷେଇ ଅଧା ହେଇଛି। ହଁ, ସ୍କୁଲ କ'ଣ ଆଜି ଜଲ୍ଦି ସରିଗଲା? ଆଜି 11ଟା ହେଇଛି, ସ୍କୁଲ ସରିଯାଇଛି ନା କ'ଣ ପାଇଁ?
ହଁ, ହାଫ ଡେ, ହାଫ ଡେ।
ହଁ, ହାଫ୍ ଡେ ଯିବା।
ପୁଅ ଡୁପ୍ଲିକେଟ।
ମୁଁ କ'ଣ କହୁଛି କୁନି, ସରିଲା ମସଲାଟା ସରିଲା?
ହଁ, ମୋର ସଇଲା।
କ'ଣ ହେଲା?
ବାପର ପୁଅ ଡୁପ୍ଲିକେଟ।
କ'ଣ
ବସୁ ବସୁ କଣ ଖାଇବି, କଣ ଖାଇବି, କଣ ଖାଇବି, ମୁଣ୍ଡ ଖରାପ।
ତୁ ଯିବା ଯୋଉ ଖାଇକି ଯାଇଛି।
ତା ପେଟ କାଟୁଛି ଆଉ ଭୋକ ଲାଗିଲାଣି, ଆଉ ସେ କଥା ହଉଛନ୍ତି ନା। କାଲି ସଣ୍ଡେ ନା, କାଲି କିଛି ନାହିଁ, କାଲି ସଂକ୍ରାନ୍ତି ହେଲା, କାଲି ବିଶ୍ୱକର୍ମା ପୂଜା, କାଲି ଆମ ବିଶ୍ୱକର୍ମା ପୂଜା।
ହଁ,
ତ ହାଲକା ହାଲକା ଆପଣ କାଲି ଫାର୍ଷ୍ଟ ଟାଇମ୍ ମୋ କମ୍ପାନୀ ଟିକେ ଟିକେ ଝଲକ ଆପଣ ଯଦି ଯାଏଁ, ମୁଁ କାଲି ମୋର ଛୁଟି ଅଛି, ଯଦି ଯାଏଁ ଆପଣଙ୍କୁ ହାଲକା ହାଲକା ଝଲକ ଦେଖେଇବି ଆମ ବିଶ୍ୱକର୍ମା ପୂଜା କେମିତି କ'ଣ।
ମା ମଣ୍ଡେ ଦିନ ଆସିବ ନା କାଲି?
ପୁଣି ମସଲା ସରିଲା, ଚାଲ ବର୍ତ୍ତମାନ ରୋଷେଇଟା ଆରମ୍ଭ କରିଦେବା ଫଟାଫଟ, କାହିଁକି ଟାଇମ୍ ହେଇଗଲାଣି ବହୁତ। କଢ଼େଇ ଗରମ ହେଇଗଲା, ପକେଇଦେବା ବର୍ତ୍ତମାନ ଟିକେ ତେଲ। ଗରମ ହେଲା ପରେ ପକେଇଦେବା ଟିକେ ଜିରା, 2ଟା ଶୁଖିଲା ଲଙ୍କା, ତା ସହିତ ଆମର ଦେଖନ୍ତୁ କଟା ହେଇଯାଇଛି ଆମର ପିଆଜ, ଟମାଟୋ ଆଉ ମସଲା। ମସଲାରେ ହେଉଛି ଆମର ପଡ଼ିଛି ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କା। ପକେଇଦେବା ପିଆଜ ଟିକେ, ବର୍ତ୍ତମାନ ଜାରି ହଉ। ଆପଣ ଦେଖନ୍ତୁ ଘୋର କଳିଯୁଗ ହେଲା, କ'ଣ ଆଉ କହିବି।
କଳିଯୁଗ କିଛି ନୁହଁ, କିଛି କଳିଯୁଗ।
ଆଉ ରୋଷେଇ ତମେ କଲେ କ'ଣ ହେଇଥାନ୍ତା?
ମୋ ରୋଷେଇ ମୋର ସଇଲାଣି, ଏଟା ତମ ରୋଷେଇ, ଏଟା ତମ ରୋଷେଇ।
ଆଁ ମାନେ ମୁଁ କରିବି ମାନେ ଶନିବାର ସେ ଖାଇବିନି ବୋଲି ମୁଁ କରିବି, ମୁଁ ଖାଇବି ହେଲା। ଭାଇ ଆପଣମାନେ କହିବେ ହେଲା, କମେଣ୍ଟରେ କିଛି ଲେଖି ଦିଅନ୍ତୁ ହେଲା, ଭାଇ ଆଙ୍କୁ ଏଇ ବିଷୟରେ ଦିଅନ୍ତୁ ହେଲା। ରୋଷେଇ ମୁଁ କରୁଛି ମାନେ ମୁଁ ଖାଇବି ମାନେ ମୁଁ ରୋଷେଇ କରିବି, ସେ ଖାଇବେ ମାନେ ସେ ରୋଷେଇ କରିବେନି ହେଲା।
ମୁଁ କରିସାରିଲିଣି ମୋ ରୋଷେଇ, ଏଟା ତମ ରୋଷେଇ, ତମେ କର। ହଁ,
ତ ବର୍ତ୍ତମାନ ଚାଲନ୍ତୁ ପିଆଜ ହେଇଗଲା, ବର୍ତ୍ତମାନ ପକେଇଦେବା ଟିକେ ବର୍ତ୍ତମାନ ମସଲା। ଇଏ ହେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା,
କଞ୍ଚା ଲଙ୍କା। ହଁ, ମତେ ଯୋଉ ସୁନାମି ଆଇଲା, ଖାଲି
ଟମାଟୋ। ତ ବର୍ତ୍ତମାନ ଏଇଟା କଷିଲା ଭିତରେ ଆମେ ପକେଇଦେବା ମସଲା। ବର୍ତ୍ତମାନ ମସଲା କ'ଣ, ଆମେ ଏଇଟା କଞ୍ଚା ମାଛ ପକେଇବା, ତେଣୁକରି ଟିକେ ଆମେ କ'ଣ କରିବା ବର୍ତ୍ତମାନ ଲୁଣ ଅଳ୍ପ, ସେଥିରେ ଲୁଣ ପକା ହେଇଛି, ଲୁଣ ଅଳ୍ପ ଦେବା। ସେଥିରେ ହଳଦୀ ପକା ହେଇଛି, ହଳଦୀ ଟିକେ ନାକୁ ଦେବା। ଇଏ ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ, କାହିଁକି ମୁଁ ଲଙ୍କା ଆଗରୁ ବାଟିଛି, ପ୍ଲସ୍ 2ଟା ଶୁଖିଲା ଲଙ୍କା ପକେଇଛି, ତ ରାଗ ଟିକେ ରଖିବା ପାଇଁ, ଟିକେ ଖାଲି ଲାଲ ହେବା ପାଇଁ କଞ୍ଚା ଲଙ୍କା, ଆଉ କିଛି ନୁହଁ, ଆଉ କିଛି ପକେଇବାନି, କେବଳ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଛି ହେଲା।
କଞ୍ଚା ଲଙ୍କା।
ବାକି ଯେଉଁ ମସଲା କଟା ହେଇଛି, ତ ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ରେଡ଼ି କରିଦେବା। ମସଲା ଆମର ଲଗଭଗ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆମେ ବର୍ତ୍ତମାନ ମାଛ ପକେଇଦେବା, ତାକୁ ଗୋଟା ଗୋଟା କରିକି ଛାଡ଼ିଦେବା। ହଁ, କ'ଣ
ସରି, ମାନେ ଆମ ଗାଁରେ ତ ଏ ମାଛ ମିଳେ ନା, ଆମ ଓଡ଼ିଶାବାସୀ ଯୋଉଠି ଅଛନ୍ତି ଏ ମାଛ ମିଳିଲେ ଏଇରକମ ଆଣିକି ରାନ୍ଧିକି ଖାଇବେ ଆଉ ଭଲ ଲାଗେ, ମାଛର ଟେଷ୍ଟ ଅଛି।
ଭଲ ଲାଗିବ ଟେଷ୍ଟ ବହୁତ। ଏଇ ଜିନିଷ ବହୁତ ପ୍ରକାର ହୁଏ ହେଲା, ମାନେ ମୁଁ ଯେଉଁ ଜିନିଷ କରୁଛି ଚୋଖା ଭଳିଆ ହେବ, ବାକି ଭର୍ତ୍ତା ଭଳିଆ, ବାକି ଲେକିନ୍ ଜିନିଷ ବହୁତ ବହୁତ ଆର ଫ୍ରାଏ ହୁଏ ହେଲା କର୍ଣ୍ଣଫ୍ଲାୱାରରେ।
ହଁ,
ଆପଣଙ୍କୁ ଦେଖେଇବୁ ଆମେ କି ଏଥିରେ କ'ଣ କ'ଣ ସବୁ ଜିନିଷ ହୁଏ।
ଆରେ କର୍ଣ୍ଣଫ୍ଲାୱାର ବି ହୁଏ, ମାନେ ଛଣା ହବ।
ଛଣା ହେବ ବଢ଼ିଆ, ଛଣା ହେଇକି ଫିସ୍ ଫ୍ରାଏ ହୁଏ, ବଢ଼ିଆ ଲାଗେ ଖାଇବା ପାଇଁ। ତ ବର୍ତ୍ତମାନ ପଡ଼ିଗଲା ମାଛ, ଆକୁ ଏଇଭଳିଆ ବର୍ତ୍ତମାନ ସ୍ଲୋ ଆଞ୍ଚରେ ଆମେ ଇଏ କରିଦେବା।
ଢାଙ୍କିଦେବା, 10 ମିନିଟ୍ ପରେ କାଢ଼ିବା।
କୋଉ ମାଛ?
ବର୍ତ୍ତମାନ ମାଛ ହେଇଗଲାଣି। ବର୍ତ୍ତମାନ ଆର ମେନ୍ ପ୍ରୋସେସ୍ ଆପଣ ଦେଖାଉଛି, ଏଇଟା ଧ୍ୟାନ କରି ଦେଖନ୍ତୁ। ଆ ମଝିରୁ ଗୋଟେ ସିଙ୍ଗଲ କଣ୍ଟା ଥାଏ, ତାକୁ ବର୍ତ୍ତମାନ କାଢ଼ିଦେବା ସବୁ। ବର୍ତ୍ତମାନ ଗୋଟେ ଚାମଚ ଆଉ ଗୋଟେ କଣ୍ଟା ନେଇଯିବା। ପାଖକୁ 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 ଦେଖନ୍ତୁ, ଏଇ ଯେଉଁ ମଝି ଦେଖନ୍ତୁ ଗୋଟେ କଣ୍ଟା ଅଛି, ଏଇଭଳିଆ କଣ୍ଟା ଗୋଟେ ଗୋଟେ କାଢ଼ିଦେବା। ଦେଖନ୍ତୁ, ଏଇ ଗୋଟେ ଗୋଟେ କଣ୍ଟା, ତାପରେ ଆଉ ଗୋଟେ ଏମିତି ଦେଖାଅ, ଯେତେ ମାଛ ଅଛି ଏଭଳିଆ ମାଛ ଖୋଲିଦେବେ। ଖୋଲି ଦେଇକିରି ଦେଖନ୍ତୁ, ଏଇଭଳିଆ ମାଛ, ଏ ମଝି କଣ୍ଟାଟା କାଢ଼ିବେ। ଖୋଲିଦେଲା ପରେ ଗୋଟେ କଣ୍ଟା ବାହାରିବ ଏଥିରୁ।
ଏମିତି ସବୁ କଣ୍ଟା ବାହାରିବ।
ହଁ, କୁହ ଅଡ଼ିଏନ୍ସକୁ କୁହ ନିଜେ।
ଏମିତି ଧୀରେ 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 ଏମିତି ସବୁ କଣ୍ଟା ବାହାରିବ।
ଗୋଟେ ଗୋଟେ କଣ୍ଟା ବାହାରିବ।
ବାହାର କରିବି।
ସବୁଥିରୁ ଗୋଟେ ଗୋଟେ କଣ୍ଟା ବାହାରିବ।
ଆରାମସେ ବାହାରିଯିବ।
ମାଛ ଗୁଡ଼ା ସିଝିଯାଇଛି ହେଲା ନା?
ହଁ, ମାଛ ସିଝିଗଲା ପରେ ଆରାମସେ କଣ୍ଟା ବାହାରିଯିବ। କଣ୍ଟା
ଦେଖନ୍ତୁ, ଇଏ ଆପଣ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ପୁରା ମାଛ ବାହାରିଗଲା। ବର୍ତ୍ତମାନ କଣ୍ଟା ବାଟା ବାହାରି କରିବେ। ଦେଖନ୍ତୁ, ଦେଖନ୍ତୁ, ଏଭଳିଆ କଣ୍ଟାଟା,
ପୁରା ଏମିତି ବାହାରିଯିବ ସବୁ କଣ୍ଟା ମାଛ। ଆମ ଦାସ ବାବୁ ପୁରା ବିଲେଇ ଯେମିତି ମାଛକୁ ଅନେଇ, ଆମ ଦାସ ବାବୁ ପୁରା ସେମିତି କଣ।
ଏଇ କଣ୍ଟା ଦେଖ, ଏଇଭଳିଆ କଣ୍ଟା ବାହାରିବ।
ହଁ,
ମଝି ଗୋଟେ କଣ୍ଟା ସେଗୁଡ଼ା ସବୁ ବାହାରି କରିଦେବେ। ଏଗୁଡ଼ା ସବୁ ବାହାରି କରିଦେଉଛୁ ସବୁ ମାଛର।
ଦାସ ବାବୁ ବି ସେମିତି।
ତାପରେ ଆପଣଙ୍କୁ ପୁଣି ଆଉ ଥରେ ଦେଖେଇବି ପୁରା ବାହାରି କରି କଣ୍ଟାଟା କାଟି ସାରିଲି। ବାବନ ତ ଖାଇବୁନି?
ନା।
ଆଁ,
ହଁ, ଖାଇବନି ବାବା ନା ବାବା
ନା।
ବଢ଼ିଆ ଲାଗିବ ହେଲା।
ନା ନା।
କ'ଣ ବଢ଼ିଆ ଲାଗିବ ବା ମାଛ।
ସେ ଖାଇବ।
ଥରେ ଟେଷ୍ଟ କରିବ, ନ ଭଲ ଲାଗିଲେ ଖାଇବୁନି।
ଟେଷ୍ଟ କରିଛି।
ଏଥର କ'ଣ ଥରେ ଖାଇ ଦେଖେ।
ବାବା।
ଥରେ ଥରେ ବନେଇ ଏ ନୂଆ ଷ୍ଟାଇଲ୍ରେ ବନାଉଛି ହେଲା। ଦେଖ, ଦେଖେ, ନ ଭଲ ଲାଗିବ ଖାଇବୁନି ହେଲା। ଠିକ୍ ଅଛି।
ଠିକ ଅଛି।
ଦେଖନ୍ତୁ, ସବୁ କଣ୍ଟା କାଟିଦେଲୁ। ସବୁ ମେରୁଦଣ୍ଡ କଣ୍ଟା ଯେଉଁ ଥିଲା, ଗୋଟେ କଣ୍ଟା ଥିଲା, ଦେଖନ୍ତୁ, ଏ ଗୋଟେ ମଝି କଣ୍ଟା ଯେଉଁ କହନ୍ତି।
ମଝି କଣ୍ଟା।
ତ ବର୍ତ୍ତମାନ ଆକୁ ବର୍ତ୍ତମାନ ଟିକେ ବର୍ତ୍ତମାନ ଶୁଖିଲା ଶୁଖିଲା କରିଦେବା। ତାପରେ ଇଏ ଆମର ତରକାରୀ ରେଡ଼ି। ଆର ପୁରା ପାଣି ବର୍ତ୍ତମାନ ଶୁଖିଗଲା ଦେଖନ୍ତୁ। ବର୍ତ୍ତମାନ ଆମର ଇଏ ହେଇଗଲା କମ୍ପ୍ଲିଟ୍ ଲୋଟା ମାଛ। ଆମେ ସିଧା ବନେଇଥିଲେ ହେଇଥାନ୍ତା, ଏଇଟା ଟେଷ୍ଟ ଲାଗେ ଖାଇବା ପାଇଁ। ବର୍ତ୍ତମାନ ଇଏ ଆମର କମ୍ପ୍ଲିଟ୍ ଲୋଟା ମାଛ ରେଡ଼ି, 100% ଡନ୍। ବର୍ତ୍ତମାନ ଯିବା ଗାଧେଇବା, ଆସିବା, ଖାଇଦେବା, ଶୋଇପଡ଼ିବା। ହଁ, ଦେଖନ୍ତୁ, ଭାତ କାକୁଡ଼ି ସାଲାଡ଼ ବି ହେଇଛି, ପ୍ଲସ୍ ହେଇଛି ମାଛ ଚୋଖାଟା ଦେଖନ୍ତୁ, ଓ ଭୟଙ୍କର ହେଇଛି ପୁରା ଚୋଖା ଟିକେ। ହଁ, ଜବରଦସ୍ତ। ଟିକେ ଡାଲି ଗୋଳେଇ ଦେବା। କୁନିଟା କି ଡାଲି କିରେ?
ମସୁର ଡାଲି। ସେ କଣ୍ଟା କିଛି ନୁହଁ, ଖା। କଣ୍ଟା କିଛି ନାହିଁ, ସରୁ କଣ୍ଟା ଖାଇ ହେଇଯିବ, ଖାଇଦେ।
ମାଛର କଣ୍ଟା କି କଣ ଏଟା?
ହଁ, ଏଇଠି ଅଛି।
ଇଏ ତ ଚୁଟିରୁ ଆହୁରି ପତଳା ନା। ଏ ଗୋଟେ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଟିକେ ଟିକେ ଏଇ କଣ୍ଟା ମାନେ ଏଇଟା ଚୋବେଇ ଖାଇଦିବି ହେଲା।
ଦେଖାଯିବନି।
ତ ବର୍ତ୍ତମାନ କି ମୁଗ ଡାଲି, ମସୁର ଡାଲି, ମସୁର ଡାଲି ସହିତ ଟିକେ ମାଛ ନେବା। କ'ଣ କି ମାଛ? ଲୋଟା ପୁଣି। ଯଦି ଭାଇ ଆପଣ ମାର୍କେଟ, ଆମ ଓଡ଼ିଶା ମାର୍କେଟ, ଓଡ଼ିଶା ମାର୍କେଟ ମିଳେ ଏଇଟା? ତମେ ଦେଖିବା, ତମେ ତ ମାର୍କେଟ ବୁଲୁଛ ନା, ମିଳୁଥିବ। ଏଇଟା ସମୁଦ୍ର ମାଛ ନା କୁନି? ହଁ, ଏଇଟା ସମୁଦ୍ର ମାଛ। ଯଦି ମିଳୁଥିବ ଆକୁ, ଏଇଟା ବହୁତ ପ୍ରକାର ଜିନିଷରେ ହେଇପାରିବ। ଆକୁ କର୍ଣ୍ଣଫ୍ଲାୱାର ଦେଇକିରି ଆପଣ ଫ୍ରାଏ କରିପାରିବେ। ଆପଣ ଧର ଆଉ ଥରେ ଦେଖେଇବି, କର୍ଣ୍ଣଫ୍ଲାୱାର ଫ୍ରାଏ କରିପାରିବେ, ଏଭଳିଆ ଭର୍ତ୍ତା କରିପାରିବେ, ନହେଲେ ସିମ୍ପଲ୍ ଖାଲି ସେ ତରକାରୀ କରିପାରିବେ, ମାନେ ଭାଜିକିରି ତାକୁ ତରକାରୀ କରିବେ। ବହୁତ ଜିନିଷ ଅଛି, ହେଲେ ମୋତେ ତିନିଟା ଜିନିଷରୁ ଏଇଟା ଭଲ ଲାଗେ। ମାନେ ଫ୍ରାଏଟା ବଢ଼ିଆ, ସବୁଠୁ ଫ୍ରାଏଟା ବଢ଼ିଆ ଲାଗେ। ହେଲେ ସେ ତ ବର୍ତ୍ତମାନ ସେ ଏମିତି ଖାଇବା ପାଇଁ ଭାତ ସହିତ ଏଇଟା ବଢ଼ିଆ। ଟିକେ ରାଗ ହେଇଥିଲା ଭଲ ହେଇଥାନ୍ତା, ରାଗ ଟିକେ କମ୍ ହେଇଗଲା।
ତିନିଟା ଲଙ୍କା।
ତିନିଟା ଲଙ୍କା ହେଲେ ରାଗ କମ୍ ହେଇଯାଇଛି। ଗୋଟେ କଞ୍ଚା ଲଙ୍କା ଦେବ ହେଲା। ତ ତା ସହିତ ମସୁର ଡାଲି ମାନେ ଆହୁରି
ମାଛ
ହଁ, ମାଛ ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ଚାଲ ବୋଧେ ଭାତ ନେବେ, ତା ସହିତ ଟିକେ ମାଛ ଏମିତି ଗୋଳେଇବେ ଏଇଠି, ତାପରେ ମଜା ଦେଖିବେ ଖାଇବା। ରାଗ ଟିକେ କମେଇଛି। ମାଛ ଭାତ। ଜମିଗଲା ପୁରା ଖାଇବା। ତ ଚାଲନ୍ତୁ, ଦେଖିଲେ ଏଠି ଖାଇବା କେମିତି କ'ଣ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଭିଡ଼ିଓ ସେୟାର କରିବେ ଆମ ସାଙ୍ଗସାଥିମାନଙ୍କୁ ଏଭଳିଆ ଲୋଟା ମାଛ ହୁଏ ବୋଲି।
ଆୟୁଷ ଖା।
ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କୁନି ଆମର ସପୋର୍ଟ କରିଦିଅନ୍ତୁ। ଏଭଳିଆ ଭଲ ଭଲ ଭିଡ଼ିଓ, ଖାସ କରି ବଙ୍ଗାଳୀ ଯେତେ ମାଛ ଅଛି ଆପଣଙ୍କୁ ଗୋଟେ ଗୋଟେ କରି ମାଛ ଦେଖେଇବି, କେଉଁ ଟାଇପ୍ର ହୁଏ, କେମିତି ହୁଏ, କେମିତି ଖାଆନ୍ତି ହେଲା। ମାନେ ବଙ୍ଗାଳୀ ମାନେ କହନ୍ତି ବଙ୍ଗାଳୀ ମାଛ ବିନା ଅଧୁରା। ତ ଆପଣ ସବୁ ମାଛ ମୁଁ ଗୋଟେ ଗୋଟେ ଆଇଟମ୍ ଦେଖେଇବି। ତ ଚାଲନ୍ତୁ, ଇଏ ଥିଲା ଆମର ଛୋଟ ମୋଟ ଖାଇବା ବ୍ଲଗ୍ଟେ ଆଜି। ତ ଦେଖିଲେ ଲୋଟା ମାଛ, ଯାହା କହନ୍ତି ଲେଟା ମାଛ, ତ ଖାଇଲୁ। ବର୍ତ୍ତମାନ ଆୟୁ ଖାଇଲା, କମ୍ ଖାଇଲୁ ନା, ତ ଇଏ ଟେଷ୍ଟ ମନା କରୁଥିଲା, ଟିକେ ଟିକେ ଖାଇଲା, ଭଲ ଲାଗିଲା। ତ ଟିକେ ରାଗ କମ୍ ହେଇଥିଲା, ବାକି ଏକଦମ ଚୋଖା ଖାଇବା। ଛୋଟ ମୋଟ ବ୍ଲଗ୍ଟେ। ଯଦି ଭିଡ଼ିଓ ଭଲ ଲାଗେ, ଆଉଥରେ କହୁଛି, ସାଙ୍ଗସାଥିକୁ ସେୟାର କରନ୍ତୁ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ଟେ କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।
ବାଏ।